ଜୀବନରେ ଆନନ୍ଦର ନିର୍ମାଣ କର। ଉଠ, ନିଜ ଚତୁର୍ଦିଗରେ ନବଜୀବନର ବୀଜ ବୁଣ। ପବିତ୍ରତାର ବାତାବରଣ ନିର୍ମାଣ କର। ଯଦି ତୁମେ ଅନ୍ୟକୁ ଧୋକ୍କା ଦେବ, ମିଛ କହିବ, ଷଡ଼ଯନ୍ତ୍ର ରଚନା କରିବ, ଠକିବ, ତେବେ ଏହାଦ୍ୱାରା ନିଜେ ନିଜକୁ ହିଁ ପତିତ କରିବ। ନିଜକୁ ହିଁ ଛୋଟ, ତୁଚ୍ଛ ଓ ନୀଚ ସିଦ୍ଧ କରିବ। ତୁମେ ତୁମର ସମସ୍ତ ଶକ୍ତି ଲଗାଇ ମଧ୍ୟ ଅନ୍ୟ କାହାର ଅଧିକ କ୍ଷତି କରିପାରିବ ନାହିଁ, କିନ୍ତୁ ଏହି ଦୁଷ୍ଟତାରୁ ନିଜର ସର୍ବନାଶ ଅବଶ୍ୟ କରିପାରିବ। ସଚ୍ଚୋଟତା କାୟମ ରଖ ଏବଂ ଉଚିତ ସାଧନ ଦ୍ୱାରା ନିଜର ଉନ୍ନତି ପାଇଁ ପ୍ରଯତ୍ନ କର। ନିଜର ଦକ୍ଷତାକୁ ସଂସାର ସମ୍ମୁଖରେ ପ୍ରକଟ କର, କାରଣ ବଳବାନକୁ ହିଁ ସୁଖୀ ଓ ଉନ୍ନତିଶୀଳ ଜୀବନଯାପନ କରିବାର ଅଧିକାର ମିଳିଛି। ଯଦି ନିଜ ଶକ୍ତିର କୌଣସି ପ୍ରମାଣ ଦେଇପାରିବ ନାହିଁ, ତେବେ ଦୁନିଆ ତୁମକୁ ଏକ ଅସହାୟ, ଅନାଥ, ଦୁର୍ବଳ ଓ ଅଭାଗା ବୋଲି କହିବ ଏବଂ ତୁମ ନାମ ସହିତ ବିଚରା ଉପାଧି ଯୋଡ଼ିଦେବ। ତେଣୁ ମୁଁ କହୁଛି ଯେ ସଂଘର୍ଷ କର, ଜୀବିତ ରହିବା ପାଇଁ ସଂଘର୍ଷ କର, ନିଜର ଅଧିକାରକୁ ପ୍ରାପ୍ତ ହେବା ପାଇଁ ଏବଂ ତାହାର ରକ୍ଷା ନିମନ୍ତେ ସଂଘର୍ଷ କର। ବିଶ୍ୱାସ ରଖ, ଏହି ଆତ୍ମୋନ୍ନତିର ଧର୍ମଯୁଦ୍ଧରେ ତୁମକୁ ସେହି ଆନନ୍ଦ ମିଳିବ ଯାହା ଦୁନିଆର ଅନ୍ୟ କୌଣସି ପଦାର୍ଥରୁ ମିଳିବା ସମ୍ଭବ ନୁହେଁ। ଜୀବିତମାନଙ୍କ ଭଳି ଜୀବିତ ରହିବାର କେତେକ ଘଣ୍ଟା ହଜାରେ ବର୍ଷ ମୁର୍ଦାର ଭଳି ଜୀବିତ ରହିବା ଠାରୁ ଉତ୍ତମ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1945।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।